ସ୍ମାର୍ଟଫୋନ୍କୁ ନେଇ ଆସିଲା ରୋଚକ ତଥ୍ୟ। ବ୍ୟବହାରକାରୀଙ୍କ ନିଶା ପାଲଟିଛି ସ୍ମାର୍ଟଫୋନ୍। ପ୍ରାୟ 15 ମିନିଟରେ 84% ଭାରତୀୟ ନିଜର ସ୍ମାର୍ଟଫୋନ୍ ଯାଞ୍ଚ କରୁଛନ୍ତି, ଏପରି ଏକ ରିପୋର୍ଟରୁ ପ୍ରକାଶ ପାଇଛି। ବିସିସିର ରିପୋର୍ଟ ଅନୁସାରେ ପ୍ରାୟ 84% ସ୍ମାର୍ଟଫୋନ୍ ବ୍ୟବହାରକାରୀ ନିଜର ସ୍ମାର୍ଟଫୋନ୍ ଉପରେ ଧ୍ୟାନ ଦିଅନ୍ତି। ମାତ୍ର 15 ମିନିଟ୍ ମଧ୍ୟରେ ନିଜର ସ୍ମାର୍ଟଫୋନ୍ ଯାଞ୍ଚ କରନ୍ତି। ଖାଲି ସେତିକି ନୁହେଁ, 31% ଲୋକ ନିଜର ସମୟ ସ୍ମାର୍ଟଫୋନ୍ରେ ବିତାନ୍ତି। ମାତ୍ର ଗୋଟିଏ ଦିନରେ ବ୍ୟବହାରକାରୀ 80% ସ୍ମାର୍ଟଫୋନ୍ ବ୍ୟବହାର କରିଥାନ୍ତି। ସେହିପରି ବିଭିନ୍ନ ଭିଡ଼ିଓ ଓ ଅନ୍ୟାନ୍ୟ କିଛି ଚେକ୍ ପାଇଁ 50% ସମୟ ସ୍ମାର୍ଟଫୋନ୍ ଉପରେ ଧ୍ୟାନ ଦିଅନ୍ତି। ବିସିସିର ରିପୋର୍ଟ ଅନୁସାରେ ପୂର୍ବ ଅପେକ୍ଷା ବର୍ତ୍ତମାନ ସ୍ମାର୍ଟଫୋନ୍ ବ୍ୟବହାର ଦ୍ରୁତ ଗତିରେ ବଢ଼ୁଛି। ଚିକେନ୍ ଖାଉଥିଲେ ହୋଇଯାଉ ସାବଧାନ, ସତର୍କ ଜାରି କଲେ ସରକାର। ଆପଣଙ୍କ ପସନ୍ଦ ଚିକେନ୍ କି? ଯଦି ଆପଣ ନିୟମିତ ଚିକେନ୍ ଖାଉଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ତୁରନ୍ତ ଚିକେନ୍ ଖାଇବା ବନ୍ଦ କରନ୍ତୁ। ଖୋଦ୍ ସରକାର ଏଥିପାଇଁ କଟକଣା ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାଣନ୍ତୁ କାହିଁକି? 2 ବର୍ଷ ପୂର୍ବେ ସାରା ବିଶ୍ୱକୁ କରୋନା ମହାମାରୀ ବିଧ୍ୱସ୍ତ କରିଥିବା ବେଳେ ଏବେ ଆଉ ଏକ ରୋଗ ଆଶଙ୍କା ଦେଖାଦେଇଛି। ଏବେ ଅଧିକାଂଶ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଲାଣି। ତେବେ ବାର୍ଡ ଫ୍ଲୁ ବ୍ୟାପିବା ପରେ ଚିକେନ୍ ଖାଇବାକୁ ଲୋକଙ୍କୁ ସରକାର ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ସମୟରେ ଚିକେନ୍ ଖାଇବା ବନ୍ଦ କରନ୍ତୁ ବୋଲି ସରକାର ପରାମର୍ଶ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ନେଲ୍ଲୋର ଜିଲ୍ଲାର ବାର୍ଡ ଫ୍ଲୁ ରୋଗ ବର୍ତ୍ତମାନ ଆତଙ୍କ ଖେଳାଇ ଦେଇଛି, ଯାହା ସରକାରଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ନେଲ୍ଲୋର ଜିଲ୍ଲାର ଅନେକ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ ବାର୍ଡ ଫ୍ଲୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହି ଜୀବାଣୁ ଯୋଗୁଁ ଅଞ୍ଚଳରେ ବହୁ ସଂଖ୍ୟକ କୁକୁଡ଼ା ମରିବାର ଖବର ମିଳିଛି। ଜିଲ୍ଲା କୃଷି ପକ୍ଷରୁ ଏଥିପାଇଁ ଭୋପାଳ ଲାବୋରେଟୋରୀକି ଚିକେନ୍ ସାମ୍ପୁଲ ପଠାଯାଇଛି। କୁକୁଡ଼ା ମୃତ୍ୟୁର କାରଣ ବାର୍ଡ ଫ୍ଲୁ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏହି କାରଣରୁ ଅଧିକାରୀମାନେ ସତର୍କ ହୋଇଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍ ପଶୁପାଳନ ବିଭାଗ ଅଧିକାରୀଙ୍କ ସହ ଜରୁରୀ ବୈଠକ କରିଛନ୍ତି। ବାର୍ଡ ଫ୍ଲୁ ବ୍ୟାପିବା ପାଇଁ ତୁରନ୍ତ ସତର୍କ ଅବଲମ୍ବନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାର୍ଡ ଫ୍ଲୁ ହେତୁ କୁକୁଡ଼ାଙ୍କ ମୃତ୍ୟୁ ହୋଇଥିବା ଅଞ୍ଚଳଠାରୁ 1 କିଲୋମିଟର ଦୂରରେ 3 ମାସ ପର୍ଯ୍ୟନ୍ତ ଚିକେନ୍ ଦୋକାନ ବନ୍ଦ କରିବାକୁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ନିର୍ଦ୍ଦେଶ ଉଲ୍ଲଂଘନ କରିବେ, ସେମାନଙ୍କୁ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ଚିକେନ୍ ଏବଂ ଅଣ୍ଡା ଦୋକାନକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ବାର୍ଡ ଫ୍ଲୁ କାରଣରୁ ଚିକେନ୍ ଏବଂ ଅଣ୍ଡାର ମୂଲ୍ୟ ହ୍ରାସ ପାଇବ ବୋଲି ଏକ ସମ୍ଭାବନା କରାଯାଇଛି। କୁକୁଡ଼ା ବ୍ୟବସାୟୀମାନେ ମଧ୍ୟ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଧନ୍ୟବାଦ। ଭିଡ଼ିଓ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।